ଦେଖନ୍ତୁ, ମୋର ସୌଭାଗ୍ୟ ଯେ ବିଶ୍ୱ ଫଟୋଗ୍ରାଫି ଦିବସ ଅବସରରେ ମୁଁ ସୁଯୋଗ ପାଇଲି ୟଙ୍ଗ କ୍ରିଏଟିଭ୍ ଟ୍ୟାଲେଣ୍ଟେଡ୍ ଫଟୋଗ୍ରାଫରଙ୍କର ଯେଉଁ ଦୃଶ୍ୟପଟ ସେମାନେ ଦେଖେଇଛନ୍ତି, ମୁଁ ତ ଅଭିଭୂତ ହେଇଯାଇଛି। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଆପଣମାନଙ୍କ ପରି ଫ୍ରେଶ୍ ଜର୍ଣ୍ଣାଲିଷ୍ଟ, ୟୁଥ୍ ଜର୍ଣ୍ଣାଲିଷ୍ଟ ଗୋଟେ ଗୋଟେ ଫଟୋଗ୍ରାଫ ଉଠେଇଛନ୍ତି ଆଉ ରେଗୁଲାର ଫଟୋଗ୍ରାଫର ଯେଉଁ ଫଟୋ ଉଠେଇଛନ୍ତି ୱାର୍ଲଡ କ୍ଲାସ୍। ମୋତେ ତ ଲାଗୁଛି ଯେ ଯଦି ତାର ବି ଗୋଟେ ତୈଳଚିତ୍ର ହେଇଯାଏ, ଗୋଟେ ଅଲଗା ମାହୋଲ କ୍ରିଏଟ୍ କରାଯିବ। ମୋତେ ଏତିକି ଖାଲି ମୁଁ ମୋ ଦଳ ତରଫରୁ, ମୋ ନିଜ ବ୍ୟକ୍ତିଗତ ତରଫରୁ ମୁଁ ଶୁଭେଚ୍ଛା ଦେବି ସମସ୍ତ ଯେଉଁ ଫଟୋଗ୍ରାଫର, ଆର୍ଟିଷ୍ଟ ଯେଉଁମାନେ ୟା ଦେହରେ ଇନଭଲ୍ଭ, ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ଗୋଟେ ଭଲ ଉଦ୍ୟମ ଗୋଟେ ଭଲ ଦିନରେ ସେ ଆରମ୍ଭ କରିଛନ୍ତି।
ହଁ, ଆପଣ ଯେମିତି କହିଲେ, ବିଶ୍ୱ ଫଟୋଗ୍ରାଫି ଦିବସ ଅବସରରେ ଆମେ ଏହି ଆୟୋଜନ କରୁଛୁ। ଦ୍ୱିତୀୟ ବର୍ଷ ପାଇଁ ଏହା ଆମେ ଆୟୋଜନ କରିଛୁ। ଏ ପ୍ରଦର୍ଶନୀ କରିବାର ମୋଟୋ ରହୁଛି, ଆମେ ଯେଉଁ ୟଙ୍ଗ ଫଟୋଗ୍ରାଫର ମାନେ ରହୁଛନ୍ତି, ସେମାନଙ୍କ ଟ୍ୟାଲେଣ୍ଟକୁ ଆହୁରି ରିଫାଇନ୍ କରିବା, ସେମାନଙ୍କୁ ପ୍ଲାଟଫର୍ମ ଦେବା। ଆଉ ଓଡ଼ିଶାରେ ଫଟୋଗ୍ରାଫିର ଯେଉଁ ସୁଯୋଗ ସେମିତି କହିଲେ ନାହିଁ କହିଲେ ଚଳେ। ସେମାନଙ୍କୁ ଗୋଟେ ସୁଯୋଗ ସୃଷ୍ଟି କରିବା ଏବଂ ଭୁବନେଶ୍ୱରର ଏବଂ ଓଡ଼ିଶାରେ ଫଟୋଗ୍ରାଫି ଦିବସକୁ ଏକ ଉତ୍ସବରେ ବା ମହୋତ୍ସବରେ ପରିଣତ କରିବା ନେଇକିନା ଏ ଆୟୋଜନ ଆମେ କରୁଛୁ। ଚଳିତ ବର୍ଷର ଥିମ୍ ଥିଲା ଆମର village life, wild life, nature ଏବଂ ଆକ୍ସନ୍ ଇମୋସନ୍। ଏହି ଉପରେ ଆମ ସାରା ରାଜ୍ୟରୁ ପାଖାପାଖି 80 ଜଣ ପାର୍ଟିସିପେଟ୍ ଥିଲେ ଏବଂ ସେମାନଙ୍କର 253ଟି ଫଟୋ ଏଥିରେ ପ୍ରଦର୍ଶିତ ହୋଇଛି। ଆଉ ପ୍ରଥମ ଦିନ ଗତକାଲି ଏହି ପ୍ରଦର୍ଶନୀଟି ଇନାଗୁରେସନ୍ ହେଇଛି ଆମର ସମ୍ବାଦର ସମ୍ପାଦକ ସମୀର ରଞ୍ଜନ ପଟ୍ଟନାୟକ, ମେୟର ସୁଲୋଚନା ଦାସ, ଦିଲ୍ଲୀପ ରାଉତରାୟ ଆମର ସଂସ୍କୃତି ବିଭାଗ ନିର୍ଦ୍ଦେଶକ, ବିପିନ ବିହାରୀ ମିଶ୍ର ସାମ୍ବାଦିକ ଏବଂ ପ୍ରଦୋଷ ପଟ୍ଟନାୟକଙ୍କ ଦ୍ୱାରା। ଆଉ ଆଗାମୀ 22 ତାରିଖ ଯାଏଁ ଏ ପ୍ରଦର୍ଶନୀ ଚାଲିବ। ଆଉ ସମସ୍ତଙ୍କୁ, ଯେଉଁମାନେ ୟଙ୍ଗ ଫଟୋଗ୍ରାଫର ଅଛନ୍ତି, ମୁଖ୍ୟତଃ ମୁଁ ସେମାନଙ୍କୁ ଅନୁରୋଧ କରିବି, ସେମାନେ ଆସି ଏ ପ୍ରଦର୍ଶନୀ ଦେଖନ୍ତୁ ଏବଂ ଫଟୋଗ୍ରାଫି କୌଶଳ ବିଷୟରେ ଆମର ଏଠିକି ମଧ୍ୟ ଆସୁଛନ୍ତି ଅଭିଜ୍ଞ ଫଟୋଗ୍ରାଫର ମାନେ, ସେମାନଙ୍କଠାରୁ ମଧ୍ୟ ସେମାନେ ବୁଝିପାରିବେ ବୋଲି ମୁଁ ଅନୁରୋଧ କରୁଛି।
ଭଲ ଲାଗୁଛି।
ଆଗରୁ କେବେ ତମେ ଫଟୋ ଉଠାଅ?
ହଁ।
ମୋବାଇଲରେ ନା କୋଉଥିରେ?
ମୋବାଇଲରେ।
ଫଟୋ ଉଠେଇବାଟା କେତେ ଖୁସି ଲାଗେ?
ବହୁତ ଭଲ ଲାଗେ।
ତାହେଲେ କେବେ ତୁମେ ଆଶା ରଖିବ, ତମେ ବି ଏମିତି ଯୋଉ ଫଟୋ ଉଠାଉଛ, ଏମିତି ଗୋଟେ କେବେ ଏକ୍ଜିବିସନରେ ବି ତାକୁ ବି ଦେଖାଯିବ ବୋଲି?
ହଁ।
ନିଶ୍ଚୟ ଆଶା ରଖିବ?
ଆଜ୍ଞା।
ତମେ କୋଉ କୋଉ ପ୍ରକାରର ଫଟୋ ଉଠେଇବାକୁ ବେଶୀ ପସନ୍ଦ କର?
ନେଚର।
କୁହ।
ନେଚର ଆଉ କିଛି ମାନେ ଯେମିତି ସନସେଟ୍ ପଡ଼ିଥିବ, ତାର ବଢ଼ିଆ ଲାଗେ।
ବଢ଼ିଆ ଲାଗେ। ଆଚ୍ଛା, ଏଇ ଯୋଉ ବର୍ତ୍ତମାନ ଏକ୍ଜିବିସନ ହେଇଛି, ଆ ଭିତରୁ କୋଉ ଫଟୋଟି ମାନେ ବେଶୀ ଭଲ ଲାଗୁଛି ଆ ଭିତରେ?
ସବୁ ଫଟୋ ତ କହିବାକୁ ଗଲେ ସବୁ ଭଲ ଲାଗୁଛି, ତଥାପି ବି ମାନେ ଯେଉଁ ଫ୍ଲାୱାର ସିନେରୀ ସବୁ ଏଗୁଡ଼ା ବଢ଼ିଆ ଲାଗୁଛି।
ଆଚ୍ଛା, ଏଇସବୁ ସିନେରୀ ସବୁ ଜଣେ କିଏ ନା କିଏ ଗୋଟେ ଫଟୋ ଉଠେଇଥିବ ନିହାତି। ତମେ ବି ସେମିତିଆ ଗୋଟେ ଫଟୋ ଉଠେଇବାକୁ କେବେ ଆଶା ରଖିବ?
ଆଜ୍ଞା।
କ୍ୟାମେରା ନହେଲେ ବି ମୋବାଇଲରେ ବି ବହୁତ ସାରା ଫଟୋ ଉଠିଛି।
ଆଜ୍ଞା।
ତମେ କ'ଣ କହିବ?
ସବୁ ବହୁତ ଭଲ ଲାଗିଲା ଏଠି ବୁଲିକି ଆଣ୍ଡ ଦେଖିବାକୁ ବହୁତ ଭଲ ଲାଗୁଛି।